ବିଧାୟକ ନୀଳମଣି ବିଷୋୟୀଙ୍କ ଦ୍ୱାରା ଅଙ୍ଗନବାଡି କେନ୍ଦ୍ରର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ପଞ୍ଚାୟତରେ 7 ନମ୍ବର ଓ 8 ନମ୍ବର ଦୁଇ ଗୋଟି ଅଙ୍ଗନବାଡି କେନ୍ଦ୍ର ଆଜି ଉଦ୍ଘାଟନ ହୋଇଯାଇଛି। ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି ସୋରଡ଼ା ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀ। ଶ୍ରୀ ବିଷୋୟୀ ନିର୍ବାଚିତ ହେବା ପରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିସାରିଲେଣି। ଉକ୍ତ ପରିପ୍ରେକ୍ଷୀରେ ବଡ଼ଗଡ଼ଠାରେ ପିଲାମାନଙ୍କ ପଢ଼ିବା ଅସୁବିଧା ହୋଇଆସୁଥିଲା, ଯଦ୍ୱାରା ରାଜ୍ୟ ସରକାର ସହଯୋଗ କ୍ରମେ ବଡ଼ଗଡ଼ଠାରେ ଦୁଇ ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ ହୋଇଛି, ଯାହାର ଶୁଭ ଉଦ୍ଘାଟନ ଶ୍ରୀ ନୀଳମଣି ବିଷୋୟୀଙ୍କ କର କମଳରେ ହୋଇଥିଲା। ଶ୍ରୀ ବିଷୋୟୀଙ୍କୁ ସ୍ଥାନୀୟ ଲୋକମାନେ ଘଣ୍ଟ ତାଳ ବଜାଇ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ଶ୍ରୀ ବିଷୋୟୀ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଧାୟକଙ୍କ ସହ ସିଡିପିଓ ସରୋଜିନୀ ବେହେରା, ଭଗବାନ ପାତ୍ର, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ଗଞ୍ଜାମ ଭଞ୍ଜନଗର ଚିନ୍ମୟ କୁମାର ବେବତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।